ଆମେ ଏଲଡବ୍ଲୁବି, ଡିସିପିୟୁ, ଆଉ CWC ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜିର ଯେଉଁ ପ୍ରୋଗ୍ରାମଟି ଥିଲା, ତାର ମୁଖ୍ୟ ଲକ୍ଷ୍ୟ ଥିଲା ଆମ ଜିଲ୍ଲାରେ, ଆମ ଭଦ୍ରକ ଜିଲ୍ଲାରେ ଫୋଷ୍ଟର କେୟାରକୁ କେମିତି ବ୍ୟାପକ କରିବା। ଫୋଷ୍ଟର କେୟାର କହିଲେ କ'ଣ ହେଉଛି, ଗୋଟେ ସର୍ଟ ଟର୍ମ ପାଇଁ ଗୋଟେ କୌଣସି ଯେଉଁ CNCP ପିଲା ରହୁଛନ୍ତି, ଯେଉଁମାନେ କି ଅବହେଳିତ ଶିଶୁ ରହିଯାଉଛନ୍ତି, ସେମାନଙ୍କୁ ଗୋଟିଏ କେମିତି ମାନେ ବାସସ୍ଥାନ ସହିତ ଗୋଟିଏ ପିତାମାତା ପ୍ରଦାନ କରିବା। ପୁରା ନିଛକ ଓଡ଼ିଆରେ କହିଲେ ସେମାନଙ୍କୁ ଗୋଟେ ପିତାମାତା ଏବଂ ଗୋଟେ ପରିବାର ଦେବା। ତାର ମୂଳ ଲକ୍ଷ୍ୟ ହେଉଛି ଗୋଟିଏ ପରିବାର ଦେବା, ଯାହାଫଳରେ କି ସେ ସେଇ ସ୍ନେହ, ଶ୍ରଦ୍ଧା ଓ ଆଫେକ୍ସନ୍ ପାଇପାରିବ ଗୋଟେ ପରିବାରରୁ, ଯେଉଁଟାକି ତାର ଯିଏ ଯେଉଁ ଅବହେଳିତ ହେଇ ରହିଆସୁଥିଲା, ଗୋଟେ ଅନାଥ ଶିଶୁ ହେଉ ବା ଆମର ଗୋଟେ CNCP ହେଉ, ସେ ସେଥିରୁ ବଞ୍ଚିତ ନ ହୁଏ।
ତ ଯଦି ଜଣେ ଚାହିଁବ, କୋଉଠି ଯୋଗାଯୋଗ କରିବ ତା
ହଁ, ଠିକ୍ ଅଛି, ବହୁତ ଭଲ କଥାଟେ ପଚାରିଲେ। ଯଦି ଜଣେ ଚାହୁଁଛନ୍ତି ଯେ ଏମିତି ଫୋଷ୍ଟର କେୟାରରେ ସାମିଲ ହେବା ପାଇଁ, ତ ସେମାନେ କ'ଣ କରିବେ ନା, ଆମର ପ୍ରତି ବ୍ଲକରେ ଯେଉଁ CDPO ମାନେ ରହିଲେ ବା ଆମର ଯେଉଁ ଭଦ୍ରକ ଜିଲ୍ଲାର DCPO office ଅଛି, ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଅଛି, ସେଠି ଆମ ସହିତ ଯୋଗାଯୋଗ କଲେ ଆମେ ତାଙ୍କର ଇନକ୍ୱାରି କରିକିନା ରିପୋର୍ଟ ଦେବୁ ଏବଂ ସେମାନଙ୍କୁ ଏଇ ପ୍ରୋଗ୍ରାମରେ ସାମିଲ କରିପାରିବୁ।
ଭଦ୍ରକ ଜିଲ୍ଲାରେ କେତେ ଜଣ ଆପ୍ଲିକାଣ୍ଟ ଅଛନ୍ତି?
ଏଇ ବିଷୟରେ ଟିକେ ଆମର
Love Without Boundaries.
ସରିଯାଉ ଆପଣ।
ମୋ ନାଁ ହେଉଛି ଅନୁପମ ସରକାର। ମୁଁ ଲଭ୍ ୱିଦାଉଟ୍ ବାଉଣ୍ଡ୍ରିଜ୍ର ଇଣ୍ଡିଆ ଡିରେକ୍ଟର। ଆମେ ଇଣ୍ଡିଆରେ foster care program, medical program, education program ପାଇଁ କାମ କରୁଛୁ। ମୂଳତଃ ଆମେ ଶିଶୁ ନେଇକି କାମ କରୁଛୁ। ଆମେ ଭଦ୍ରକ ଜିଲ୍ଲାରେ ଡିସେମ୍ବର ମାସରେ ଆମେ କାମ ଷ୍ଟାର୍ଟ କରିଥିଲୁ with the due permission from the DM office and DCPO sir. So ଆମେ ଭଦ୍ରକ ଜିଲ୍ଲାରେ ଟିଲ୍ ଡେଟ୍ ଆମେ 23 ପେରେଣ୍ଟସ୍ ଆଇଡେଣ୍ଟିଫାଇ କରିଛୁ ଫର୍ ଫଷ୍ଟର କେୟାର। ତାଙ୍କର ଟ୍ରେନିଂ ଆମେ କରୁଛୁ ଆଉ ତାଙ୍କର 11 ଜଣର ଫାଇଲ୍ ସବମିଟ୍ ହେଇଛି DCP ଅଫିସରେ for further processing with the CWC। ଏଇ ପ୍ରୋସେସ୍ରେ ଆମର DCP office very supportive, ଆମକୁ ସପୋର୍ଟ କରିଛନ୍ତି for placement of the children। ତାଙ୍କର ଉଦ୍ଦେଶ୍ୟ ଆଉ ଆମର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଶିଶୁର ବିକାଶ ପାଇଁ ଗୋଟେ ପରିବାରର ଦରକାର। ସେଇ ମୂଳ ଉଦ୍ଦେଶ୍ୟ ନେଇକି ଆମେ DCP office ଆଉ CWC team ସାଙ୍ଗେ କାମ କରୁଛୁ। ଆଉ ଆମେ ଆଶା କରୁଛୁ କି କମିଂ ମନ୍ଥସରେ ଆଉ ପେରେଣ୍ଟସ୍ ଆସିବେ, ଆପଣଙ୍କ ସହଯୋଗିତାରେ ଆଉ ପେରେଣ୍ଟସ୍ ଆସିବେ। ଆଉ ଏବେ ଯେତେ ଚାଇଲ୍ଡ ଅଛନ୍ତି ବାଲାଶ୍ରମରେ, ସେଠୁ କିଛି ଚାଇଲ୍ଡ ଆଟଲିଷ୍ଟ ଯାଇପାରିବେ ପରିବାରରେ ଆଉ ତାଙ୍କ ଆଉ ଭଲ ହେଇକି ଭଦ୍ରକର ବିକାଶ ପାଇଁ କାମ କରିବେ।